ଭୁବନେଶ୍ୱର ପଟିଆ ପିଏନବି ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ପୋଲିସ କମିଶନରଙ୍କ ସୂଚନା, ଦୁଇ ଅଭିଯୁକ୍ତ କୋଲକାତାରୁ ଆସି କରିଥିଲେ ଡକାୟତି। ଭୁବନେଶ୍ୱରରୁ ବିମାନରୁ ଯାଇଥିଲେ ବାହାର ରାଜ୍ୟ। ବଢ଼ିଲା ବର୍ଷା ଅନୁଭବ କଳି, ଘରୁ ବାହାର କରିବାକୁ ଚକ୍ରାନ୍ତ କରାଯାଉଥିବା ପୁରୀଘାଟ ଥାନାରେ ବର୍ଷାଙ୍କ ଅଭିଯୋଗ। ସେପଟେ ଶାଶୁଙ୍କ ପାଲଟା ଅଭିଯୋଗ, ମରାମତି ହେବ 60 ବର୍ଷର ପୁରୁଣା ଘର, ହେଲେ ଛାଡୁନାହାନ୍ତି ବୋହୂ। ମନ୍ଦିର ଖୋଲିବା ଦାବିରେ ଓଡ଼ିଶା ସେବାୟତ ସଂଘର ପୁଣି ଆନ୍ଦୋଳନ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଘଣ୍ଟ ବଜାଇ ପ୍ରତିବାଦ। ମନ୍ଦିର ନ ଖୋଲିଲେ ପ୍ରତି ପରିବାରକୁ 20,000 ଟଙ୍କାର ସାହାଯ୍ୟ ଦାବି। ରାଉରକେଲାରେ ପୁଣି ଜିଏସଟି ଠକେଇର ଗୋଲକ ଧନ୍ଦା। ପାଇପ୍ ମିସ୍ତ୍ରୀ ନାଁରେ ଆସିଛି 70 କୋଟି ଟଙ୍କାର ଜିଏସଟି ଫାଙ୍କିବାର ଅଭିଯୋଗ। ବେନାମୀ କମ୍ପାନୀ ଜରିଆରେ ଠକେଇ ହୋଇଥିବା ସନ୍ଦେହ। ବ୍ରହ୍ମପୁରର ଦୁଇ ସରକାରୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବନ ବିଭାଗର କନିଷ୍ଠ କିରାଣୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଓ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର କନିଷ୍ଠ କିରାଣୀ ନବୀନ ବିଷୋୟୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନଭେମ୍ବର ମାସରେ ଖୋଲିବ ନାହିଁ ସ୍କୁଲ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଦ୍ୱିତୀୟ ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଲେ ରାଜ୍ୟ ସରକାର। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। ଦିନକରେ 1494 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 670 ମୃତ୍ୟୁ, 47,638 ଆକ୍ରାନ୍ତ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜୟର ଦ୍ୱାରଦେଶରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଦରକାର କେବଳ ଗୋଟିଏ ଷ୍ଟେଟ୍। ଟ୍ରମ୍ପଙ୍କର ଅଭିଯୋଗ, ନିର୍ବାଚନ ଚୋରି କରିବାକୁ ଉଦ୍ୟମ କରୁଛନ୍ତି ଡେମୋକ୍ରାଟ। ଗଣତିକୁ ନେଇ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ବିକ୍ଷୋଭ।